ସେମିତି ଥିଲା, ଏବେ ପୁରା ନୂଆ ହେଇଛି। କେମିତି ଲାଗୁଛି କଲେଜ? ବହୁତ ବଢିଆ।
ଆମ କଲେଜ ଆଗରୁ ଏତେ ଡେଭଲପମେଣ୍ଟ କରିନଥିଲା। ସାର୍ ଯେତେବେଳେ ମେ 7 ତାରିଖରେ ଆମ କଲେଜକୁ ଆସିଥିଲେ, ଆମେ ପିଲାମାନେ ସମସ୍ତେ ମିଶିକି ସାର୍ଙ୍କୁ ଅନୁରୋଧ କରିଥିଲୁ, ସାର୍, ଆମ କଲେଜରେ ଏସବୁ ଦରକାର, ଆମକୁ ଏସବୁ ଯୋଗାଇ ଦେଲେ ଆମେ ଭଲସେ ପାଠ ପଢ଼ିପାରିବୁ। କଲେଜ ବର୍ତ୍ତମାନ ବହୁତ ଡେଭଲପମେଣ୍ଟ କରିସାରିଛି। ଯେମିତିକି ଆମ କଲେଜରେ ସ୍ମାର୍ଟ କ୍ଲାସରୁମ୍ ଅଛି, ଲାଇବ୍ରେରୀ ଅଛି, ସାଇନ୍ସ ଲ୍ୟାବ୍ ଅଛି, କମ୍ପ୍ୟୁଟର ଲ୍ୟାବ୍ ଅଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ।